କି ଖରା! ହଁ, କ'ଣ ହେଇଛି? ଚପଲ ପିନ୍ଧିକି ଆସିଛି ଯେ, କିନ୍ତୁ ଖରା ପ୍ରବଳ। ପୋଖରୀ ଆଜି ମାଛ ଧରା ଯିବ ସଂକ୍ରାନ୍ତିର।
ସଂକ୍ରାନ୍ତି ହେଲା କ'ଣ?
ପାଣି ଶୁଖିଗଲାଣି। ମାଛ ଗୁଡ଼ା ସବୁ ବାପା ସେଦିନ ଧରିଥିଲେ, ପ୍ରବଳ ମାଛ ସବୁ। ଆଉ ମୁଣ୍ଡ ଗୁଡ଼ା ସବୁ ଖାଲି ଖୋପଡ଼ା ଦିଆହେଇଗଲା।
ଭାକୁର ମୁଣ୍ଡ କେଡ଼େ କେଡ଼େ ମୁଣ୍ଡ ନା।
ହଁ, ଇସ୍, ଖରା କିନ୍ତୁ ପ୍ରବଳ ହେଉଛି।
ପ୍ରବଳ ଖରା ବା। ଆଜ ସକାଳୁ ମାଛ ନାହିଁ।
ନାଇଁ, ଖାଇଦେଇ ପଳେଇଲେ ନା କ'ଣ? ମିଠା।
ଛାଇରେ ପଡ଼ୁଛନ୍ତି।
ଛାଇରେ ପଡ଼ୁଛନ୍ତି।
ଛାଇରେ ପଶୁଛନ୍ତି।
ନାଇଁ। ଅଛି, ଅଛି, ଅଛି ନା। ରଖିବ କୋଉଠି? ଆଣିଲନି ଜାଗା?
ନେଇକି ଆସୁନ।
ହଁ।
ନେଇକି ଆସନ୍ତୁ, ଚାଲ ନେଇକି।
ମାଛ ଧରିବାକୁ ଆସିଛନ୍ତି, କିନ୍ତୁ କିଛି ଜାଗା ଆଣିନାହାନ୍ତି। ଚାଲ ଯିବା ଜାଗା ଟିକେ ଆଣିବା ପାଇଁ। ମାଛ ଝୁଲା।
ଆସ ଆସ ଆସ, ବିହନ ହେଇଯାଇଛି।
ହଁ, କି ଖରା ହଉଛି ଲୋ ବାପୁ!
ଛାଇରେ ଠିଆ ହଉନ।
କୋଉ କୋଉ ପଡ଼ୁଛି? ଏ ଇଏ କରୁନ, ମୁଁ ପୁଣି ଆଇଁଷ ମେମି।
ସେ ଖାଉଥିଲା ରସଗୋଲା, ପାଖରେ ଆସି ପଡ଼ିଯାଇଛି ଆଉ।
ହଁ।
ଏଇଠି ଅଛନ୍ତି ପ୍ରବଳ ମାଛ।
ବଡ଼ ମାଛ ଯଦି ପଡ଼ିବ ତାହେଲେ ଧରିବ, ନହେଲେ ନାହିଁ ଛୋଟ ମାଛ ଛାଡ଼ିଦେବ। ଏଇଟା କ'ଣ? ଏଇଟା ହେଉଛି ମୀର।
ମୀର, ମୀର।
ଏଇଟା ସେଇ ଛାଇକି ପକଉନ, ସେଇପଟେ ଛାଇ ପକଉନ। ହଁ।
ଦେଖ ମାଛ ଡେଇଁ ଦେଖ।
ଦେ। ହେ, ଏତେ ଭିତରୁ ଯାଉନା, କାଚ ମାଛ କୋଉଠି ପଡ଼ୁଥିବ। କୋଉ ତ ପଡ଼ୁନାହାନ୍ତି।
କୋଉ ଅଛନ୍ତି ଶୁଖିଲା, ମାନେ ପଙ୍କ ଗୁଡ଼ା ଖାଲି, ପ୍ରବଳ ପଙ୍କ।
ହେଇ ମାଇଲେ ସେଠି, ହେଇ ପଳେଇଲେ।
ମାଛ ଅଛନ୍ତି ପ୍ରବଳ।
ସେପଟର ବାଡ଼ ପୋତିଦଉନ, ସେପଟର ଯିବା ପାଇଁ ବାଟ ନାହିଁ ନା।